ପୁରୀରେ ଭକ୍ତଙ୍କ ସୁରକ୍ଷା ସହ ଖେଳ ଚାଲିଛି କି? ହୋଟେଲ ଓ ଲଜିଂରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କେତେ ସୁରକ୍ଷିତ? ଫାୟାର ସେଫ୍ଟି ସାର୍ଟିଫିକେଟ୍ ବିନା ଚାଲିଛି କି ହୋଟେଲ ବ୍ୟବସାୟ? ମହାପ୍ରଭୁଙ୍କର ରଥଯାତ୍ରା ମାନେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ଦେଶ ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ପୁରୀ ସହର ଏବେ ପ୍ରସ୍ତୁତ ହେଉଛି। କିନ୍ତୁ ଏହି ଭିଡ଼ ଭିତରେ ଲୁଚି ରହିଛି ଏକ ବଡ଼ ବିପଦ। ସହରର ଅନେକ ଛୋଟ ଛୋଟ ହୋଟେଲ, ଲଜିଂ ଓ ଗେଷ୍ଟ ହାଉସ୍ରେ ଆବଶ୍ୟକ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଅଭିଯୋଗ ଉଠିଛି। ଯଦି ହଠାତ୍ ଅଗ୍ନିକାଣ୍ଡ ଘଟେ, ତେବେ ହଜାର ହଜାର ଭକ୍ତଙ୍କର ଜୀବନ ବିପଦରେ ପଡ଼ିପାରେ। ଏଥିପାଇଁ ପୁରୀରେ ଅଗ୍ନିଶମ ବିଭାଗ ଆରମ୍ଭ କରିଛି ବଡ଼ ଅପରେସନ। ଏହାକୁ ଗୁରୁତର ଭାବେ ନେଇ ଅଗ୍ନିଶମ ବିଭାଗର ଡିଜି ସମସ୍ତ ହୋଟେଲ, ଲଜିଂ ଓ ଗେଷ୍ଟ ହାଉସ୍ରେ କଡ଼ା ଯାଞ୍ଚ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିବା ସଂସ୍ଥାଗୁଡ଼ିକୁ ନୋଟିସ୍ ଜାରି କରାଯାଉଛି। ବିଭାଗର ସ୍ପଷ୍ଟ ଚେତାବନୀ ରହିଛି, ରଥଯାତ୍ରା ସମୟରେ ଭକ୍ତଙ୍କର ସୁରକ୍ଷା ସହ କୌଣସି ପ୍ରକାରର ସମଝୋତା ହେବ ନାହିଁ। ନିୟମ ଉଲ୍ଲଂଘନ କରୁଥିବା ହୋଟେଲ କିମ୍ବା ଲଜିଂ ବିରୋଧରେ କଠୋର ଆଇନଗତ ପଦକ୍ଷେପ ନିଆଯିବ। ରଥଯାତ୍ରା ପୂର୍ବରୁ ସେଫ୍ଟି ଚେକ୍ ଜୋରଦାର ହେବ। ନିୟମ ଉଲ୍ଲଂଘନ କଲେ ହୋଟେଲ ମାଲିକଙ୍କ ଉପରେ ପଡ଼ିବ ଆକ୍ସନର ଚାବୁକ। ଏଥିପାଇଁ ନଜର ରଖିଛି ଅଗ୍ନିଶମ ବିଭାଗ। Bureau report, the rural news Odia.
ଆଜ୍ଞା ଦେଖନ୍ତୁ, ପର୍ଯ୍ୟଟକର ସୁରକ୍ଷା ହେଲା ଫାୟାର ସୁରକ୍ଷା। ଫାୟାର ସେଫ୍ଟିଟା ଯଦି ଆମେ ନ ରଖିବା, ତାହେଲେ ପର୍ଯ୍ୟଟକକୁ ସୁରକ୍ଷା ଦେଇପାରିବାନି। ପ୍ରଥମ ହୋଟେଲର ପ୍ରାଥମିକତା ହେଲା ଫାୟାର ସେଫ୍ଟି। ଆମେ ନିଜେ ନିଜ ବିଲ୍ଡିଂ ଏବଂ ନିଜ ପରିବାରକୁ ସୁରକ୍ଷିତ ଦେବା ସହ କଷ୍ଟମରଟାକୁ ସୁରକ୍ଷିତ ଦେବା। ସେଇଟା ଯଦି ନ ହେବ, ଆଉ ଫାୟାର ସେଫ୍ଟି ବାଲା 10, ଏବେ ବର୍ତ୍ତମାନ ଦେଖନ୍ତୁ ରଥଯାତ୍ରା ଆସୁଛି, ଦେବସ୍ନାନ ପୂର୍ଣ୍ଣିମା ଆସୁଛି, ତାକୁ ଲକ୍ଷ୍ୟ ରଖିକି ବହୁତ ଲୋକଙ୍କ ସମାଗମ ହେବ ପୁରୀରେ। ତାକୁ ଲକ୍ଷ୍ୟ କରି ଆମେ ହୋଟେଲ ଗୁଡ଼ାକ ନୋଟିସ୍ କରିଦେବା, ନୋଟିସ୍ ବାଟରେ ନୋଟିସ୍ ରହିଯିବ, କିଛି ଲାଭ ହେବନି। ତେଣୁ ସେମାନେ କାର୍ଯ୍ୟକାରୀ କେମିତି ଦର ହେବ, ସେମାନେ କେମିତି ଫାୟାର ସେଫ୍ଟିର ଏନ୍ଓସି ନେଇପାରିବେ, ତାର ଯେତେକ ସବୁ କ୍ରାଇଟେରିଆ ଅଛି ସବୁ ଲଗେଇ ପାରିବେ, ତା ଫଳରେ ଆମେ ଟୁରିଷ୍ଟମାନଙ୍କୁ ସେଫ୍ଟି ଦେଇପାରିବା। ସେଇଟା ପ୍ରଥମେ ଫାୟାର ଡିପାର୍ଟମେଣ୍ଟ ବାଲା ଏବଂ ଜିଲ୍ଲା ପ୍ରଶାସନ ନଜର ରଖିବା ଦରକାର। ଖାଲି ଏଇ ପର୍ବପର୍ବାଣି ଦେଖିଦେବା, ନୋଟିସ୍ କରିଦେବା, ସେଇଟା ନୋଟିସ୍ ନୋଟିସ୍ରେ ରହିଯାଉଛି, ସେଟା ଠିକ୍ ଜିନିଷ ନୁହେଁ। ତାପରେ ଆଉ ଗୋଟେ ବି ଆମେ ଲୋକମାନଙ୍କୁ ଆୱାରନେସ୍ କରିବା ଦରକାର। ଯେହେତୁ ଆପଣମାନଙ୍କର ହୋଟେଲ ବହୁତ ସଂଖ୍ୟକ ପୁରୀରେ ଅଛି, ଜଗନ୍ନାଥ ଧାମ ହେଲା ଚାରି ଧାମ ଭିତରେ ଅନ୍ୟତମ ଧାମ, ବହୁତ ଟୁରିଷ୍ଟ ଫ୍ଲୋ ପ୍ରତିବର୍ଷ ତୁଳନାରେ ବଢ଼ୁଛି। ତାକୁ ଲକ୍ଷ୍ୟ ରଖିକି ସବୁ ହୋଟେଲ ସଂଖ୍ୟା ବି ବଢ଼ୁଛି। ହୋଟେଲରେ ବି ସେମିତି ଫାୟାର ସେଫ୍ଟିର ସରଞ୍ଜାମ ଯେଉଁଗୁଡ଼ା ସବୁ ଅଛି କ୍ରାଇଟେରିଆ ଗଭର୍ଣ୍ଣମେଣ୍ଟର, ତାକୁ ମାନିକି କରିବା ଦରକାର। ତାକୁ ଚାହିଁକି ଦେଖିବେ, ଯଦି ଆପଣଙ୍କର କେତେ ଗୁଡ଼ିଏ ହୋଟେଲ ଦେଖିବେ, ତାଙ୍କର ସବୁ ପ୍ଲାନ୍ ନାହିଁ, ପିକେଡି ପ୍ଲାନ୍। ସେଠି କ'ଣ ହେଉଛି, ସେମାନେ ଫାୟାର ଏନ୍ଓସି ଦେଇପାରିବେନି। ଫାୟାର ଏନ୍ଓସି ଯଦି ଆପଣ ଆପ୍ଲାଏ କରିବାକୁ ଯିବେ, ପ୍ରଥମେ ହେଲା ତାର ପ୍ଲାନ୍ଟା, ପ୍ଲାନ୍ ନଥିଲେ ଦେଉନି। ତ ସେଠି ଆପଣ 2025 ମାର୍ଚ୍ଚ ମାସରେ ଗୋଟେ ଆମେଣ୍ଡମେଣ୍ଟ ଗଭର୍ଣ୍ଣମେଣ୍ଟ କଲା, ଯେଉଁମାନଙ୍କର ଫାୟାର ସେଫ୍ଟି ଲାଇସେନ୍ସ ନେବା ପାଇଁ ଚାହୁଁଛନ୍ତି, 2017 ପୂର୍ବରୁ ତାଙ୍କର ବିଲ୍ଡିଂ ଅଛି କିନ୍ତୁ ପ୍ଲାନ୍ କରିନାହାନ୍ତି, ତାହେଲେ ତାଙ୍କ ପାଇଁ ଗୋଟେ ରିଲାକ୍ସେସନ୍ ଅଛି। ତା ସ୍କିମ୍ ଅନୁସାରେ ଆପଣ ବି ଫାୟାର ସେଫ୍ଟି ନେଇପାରିବେ। ତେଣୁ ଆପଣ କିଛି ଅସୁବିଧା ହେଲାନି। ତେଣୁ ଆମେ ସେଇ ସୁଯୋଗକୁ କାହିଁ ହାତଛଡ଼ା କରିବା? ତେଣୁ ପ୍ରତ୍ୟେକ ହୋଟେଲ ଭାଇମାନେ ସମସ୍ତେ ଫାୟାର ସେଫ୍ଟି ନିଅନ୍ତୁ। ଆମର ନିଜର ବିଲ୍ଡିଂ ଏବଂ ନିଜର ଷ୍ଟାଫ୍ ମାନେ ନିଜର ଘର ସୁରକ୍ଷିତ ହେବା ସହ ଆମେ ପର୍ଯ୍ୟଟକକୁ ସୁରକ୍ଷିତ ଦେଇପାରିବା।
ଜୟ ଜଗନ୍ନାଥ। ଯେମିତି ଆପଣ କହିଲେ, ଆମର ପୁରୀରେ ବହୁତ ଗୁଡା ହୋଟେଲ ଅଛି। ନିଶ୍ଚିତ ଭାବରେ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଆଉ ଏଠାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଆସୁଛନ୍ତି। ବିଶେଷ କରି ରଥଯାତ୍ରା ବେଳେ ତାର ମାତ୍ରା ବହୁତ ବଢିଯିବ। ପୁରୀର ବେଳାଭୂମିରେ ମାତ୍ରାଧିକ ହୋଟେଲ ଅଛନ୍ତି, ଯୋଉଥିରେ କି ଆମେ ଗତ ବର୍ଷ ଠାରୁ ଲାଗି ଲାଗିକିରି ବହୁତ ଲୋକ ଫାୟାର ସେଫ୍ଟି ଆଡପ୍ଟ କଲେଣି। କିନ୍ତୁ ବହୁତ ଜାଗାରେ ବି ତାଙ୍କର ଯେତିକି ରହିବା କଥା ସେ ମାତ୍ରାରେ ସେତିକି ମାତ୍ରାରେ ନାହିଁ। ତ ଏ କ୍ଷେତ୍ରରେ ଆମ ଡିପାର୍ଟମେଣ୍ଟ ବର୍ତ୍ତମାନ ଗୋଟେ ପ୍ରକାରର ରେକି କରିକି ଗୋଟା ମୁଣ୍ଡରୁ ଆରମ୍ଭ କରିକି ତାଙ୍କର ଅଡିଟ କରୁଛି। ଅଡିଟ କଲା ପରେ ତାଙ୍କୁ ନୋଟିସ ଜାରି କରୁଛି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ପ୍ରତ୍ୟେକ ହୋଟେଲର ଯୋଉ ଓନର ଅଛନ୍ତି ବା ଯୋଉ ମ୍ୟାନେଜମେଣ୍ଟ ଯିଏ ଅଛନ୍ତି, ମ୍ୟାନେଜମେଣ୍ଟରେ ଯୋଉମାନେ ଅଛନ୍ତି, ସେମାନେ ଆଡିକୁଏଟ ଫାୟାର ସେଫ୍ଟି ମେଜର୍ସ ନିଅନ୍ତୁ। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଯୋଉମାନେ ଆସୁଛନ୍ତି ଏଠିକି ପୁରୀକି, ସେମାନେ ଗୋଟେ ଭଲ ଇମ୍ପ୍ରେସନ ନେଇକି ଯାଆନ୍ତୁ। ପ୍ରତ୍ୟେକ ହୋଟେଲକୁ ସେମାନେ ଯେତେବେଳେ ପଶୁଛନ୍ତି, ଦେଖନ୍ତୁ ଯେ ଆମର ଏଠି ଫାୟାର ପ୍ରୋଟେକ୍ସନଟାକୁ ପ୍ରାୟୋରିଟି ଦିଆଯାଉଛି। ଗୋଟେ ନେଗେଟିଭ ମେସେଜ ନ ଯାଉ କିଛି, ସେମିତି ଠାକୁରଙ୍କର ଆଶୀର୍ବାଦରୁ କୌଣସି ପ୍ରକାର ଯେମିତି ଅଘଟଣ ନ ଘଟୁ। କିନ୍ତୁ ଯଦି ଏତେ ମାତ୍ରାରେ କହିଲା ପରେ, 2017 ମସିହାର ରୁଲ ଆସିଲା ପରେ ଅଦ୍ୟାବଧି ଏତେ 9 ବର୍ଷ ପାଖାପାଖି ହେଇଗଲାଣି ଗଲାଣି, ଆ ପରେ ବି ଯଦି ସଚେତନତା ଏତେ କଲା ପରେ ବି ଯଦି ଲୋକ ନ ନେବେ, ତାହେଲେ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ କିଛି ପଦକ୍ଷେପ, ଆକ୍ସନ ନେବା ମୁଡକୁ ଆସିବ।
ସାର୍, ପାଖାପାଖି।